ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ପାଇଁ ସଂକଳ୍ପ ନେଇ ସାରା ଦେଶରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି। ସ୍ୱଚ୍ଛତା ହିଁ ସେବା, ଏହି ବାର୍ତ୍ତା ନେଇ ମାନ୍ତିରା ପଞ୍ଚାୟତର ସ୍ଥିତ ରାବଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ କଳିଙ୍ଗନଗର ପ୍ରେସ୍ ଫୋରମର ମିଳିତ ସହଯୋଗରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାବଣା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପରିବେଶ କିପରି ସଫା ରହିବ, ପରିବେଶ ସଫା ରହିଲେ ଜନସାଧାରଣ କିପରି ନିରୋଗୀ ରହିବେ, ବିଭିନ୍ନ ସ୍ଲୋଗାନ ଦେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ବାହାରି ରାବଣା ଛକ ଦେଇ ଗାଁ ଭିତରେ ସଫେଇ କରିଥିଲେ। ସିଙ୍ଗଲ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା, ବୃକ୍ଷ ଗୋଟିଏ ଜୀବନ ଗୋଟିଏ, ବାହାରେ କିପରି ମଳତ୍ୟାଗ ନ କରିବା, ସମସ୍ତେ ଖାଇବା ପୂର୍ବରୁ ହାତ ଧୋଇବା, ଗାଁରେ କିପରି ଅନାବନା ଗଛ ହେଲେ ସଫା ନ ରହିଲେ ବର୍ଷାଦିନେ ସାପ ଓ ମଶାଙ୍କର ବଂଶ ବୃଦ୍ଧି ହେଉଛି, ସେ ବିଷୟରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ କଳିଙ୍ଗନଗର ପ୍ରେସ୍ ଫୋରମର ସଦସ୍ୟମାନେ ଯୋଗଦେଇ ସ୍ୱଚ୍ଛତାର ବାର୍ତ୍ତା ପ୍ରଚାର କରିବା ସହ ନିଜେ ମଧ୍ୟ ସଫେଇ କରିଥିଲେ। ଜନସାଧାରଣଙ୍କୁ ସଚେତନତା କରିବା ଲକ୍ଷ୍ୟରେ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀ ଡକ୍ଟର ରଶ୍ମିତା, ଡାକ୍ତର ରୁଦ୍ରପ୍ରତାପ କର, କର୍ମଚାରୀ ପୀତବାସ ବେହେରା, ଫାର୍ମାସିଷ୍ଟ ପ୍ରିୟଦର୍ଶିନୀ ବରାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ରାବଣା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ସ୍ୱଚ୍ଛ ଭାରତ ମିଶନ ପ୍ରଥମେ ଆମର 2014 ମସିହା ଅକ୍ଟୋବର 2 ତାରିଖ ଦିନ ଭାରତ ସରକାର ଆରମ୍ଭ କରିଥିଲେ। ସେଇ ଦିନଠାରୁ ପ୍ରତିବର୍ଷ ଏ ସ୍ୱଚ୍ଛ ଭାରତ ମିଶନ କାମ କରାହେଉଛି। ଆମର ପ୍ରଥମ ଉଦ୍ଦେଶ୍ୟ ରହିବ ଆମେ ଆମର ପରିବେଶକୁ ସୁସ୍ଥ ରଖିବା, ପରିଷ୍କାର ପରିଚ୍ଛନ୍ନ ଯେତେ ରଖିବା ସେତେ ଆମେ ସୁସ୍ଥ ରହିବା।
ସ୍ୱଚ୍ଛ ଭାରତର ମୁଖ୍ୟ ଅଭିଯାନ ହେଉଛି ଆମର ଇଣ୍ଡିଆକୁ କେମିତି ଡିଫିକେସନ୍ ଫ୍ରି କରିବା, ବାହ୍ୟ ମଳମୂତ୍ର କେମିତି ତାକୁ ଅପରିଷ୍କାରକୁ ପରିଷ୍କାର ରଖିବା। ସୁସ୍ଥ ପରିବେଶ ରହିଲେ ହିଁ ଆମେ ନିଜେ ନିଜ ପରିବେଶ ସୁସ୍ଥ ରଖିବା, ନିଜେ ନିଜକୁ ଆଗ ପ୍ରଥମେ ସୁସ୍ଥ ରଖିବା। ଆଉ ହ୍ୟାଣ୍ଡ ହାଇଜେନିକ୍ ଯେଉଁଟା ସବୁ ହ୍ୟାଣ୍ଡ ୱାଶ୍ କରିବା ଖାଇବା ପୂର୍ବରୁ ପରେ କି ବାହ୍ୟ ଯେଉଁଟା ଆମର ମେଡ଼ିକାଲ, ଆମେ ଚାହିଁବୁ ମେଡ଼ିକାଲର ବାହ୍ୟ ପରିବେଶ ସୁସ୍ଥ ରହିଲେ, ସୁନ୍ଦର ରହିଲେ ପେସେଣ୍ଟ ବି ଯିଏ ଆସିବେ, ରୋଗୀ ଆସିବେ, ସେମାନେ ନିଜକୁ ସୁସ୍ଥ ଅନୁଭବ କରିବେ।
ଏ କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ ସ୍କୁଲରେ ତ ଆମେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଥିଓରି ପଢ଼ାଉଛୁ, କିନ୍ତୁ ପ୍ରାକ୍ଟିକାଲ କରିବାର ଅବକାଶ ନାହିଁ। ଆଜି ଭଳି ଏକ ଦିନରେ ଆମର ମେଡ଼ିକାଲ ଷ୍ଟାଫ୍, ଡକ୍ଟର, ଉଭୟ ଡକ୍ଟର ଏବଂ ଆମ ଗ୍ରାମବାସୀ ସମସ୍ତଙ୍କ ଆନୁକୂଲ୍ୟରେ ଯେତେବେଳେ ଆମେ ଗୋଟେ ଶୋଭାଯାତ୍ରା କଲେ ସ୍ୱଚ୍ଛ ଭାରତ ମିଶନ ତରଫରୁ, ୟା ଦ୍ୱାରା ପିଲାମାନଙ୍କୁ ପ୍ରାକ୍ଟିକାଲ ନଲେଜ ବହୁତ ମିଳିବ ଏବଂ ଭବିଷ୍ୟତରେ ସେମାନେ କେମିତି ତାଙ୍କ ପରିବେଶକୁ ସଫାସୁତୁରା ରଖିବେ, କେମିତି ସେମାନେ ସ୍ୱଚ୍ଛ ଜୀବନ ବିତେଇବେ, ଏଥିପାଇଁ ସେମାନେ ବହୁତ ଶିକ୍ଷା ପାଇବେ। ପାଠ ପଢ଼ା ଠାରୁ ପ୍ରାକ୍ଟିକାଲ ନଲେଜ ସେମାନଙ୍କର ହେବ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।